ୟୁକ୍ରେନ ଉପରେ ରୁଷର ପୁଣି ଏକ ବଡ଼ ଆକ୍ରମଣ। ରୁଷ ୟୁକ୍ରେନ ଯୁଦ୍ଧକୁ ଦର୍ଶକ ବନ୍ଧୁ ଏହାରି ଭିତରେ 4 ମାସ ବିତି ଯାଇଥିଲେ ମଧ୍ୟ ରୁଷର ଆକ୍ରମଣାତ୍ମକ ମନୋଭାବରେ କୌଣସି ମଧ୍ୟ ପରିବର୍ତ୍ତନ ଆସିନାହିଁ। ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବାର ଜିଦ୍ରେ ଅଟଳ ରହିଛି ରୁଷ। ଅସହାୟ ହୋଇ ବିଶ୍ୱ ସମୁଦାୟର ସହାୟତା ଲୋଡ଼ୁଥିବା ୟୁକ୍ରେନ ଉପରେ ପୁଣି ଥରେ ଏକ ବଡ଼ ଧରଣର ଆକ୍ରମଣ କରିଛି ରୁଷୀୟ ସେନା। ସୋମବାର ଦିନ ପୂର୍ବ ୟୁକ୍ରେନର ଏକ ଜନଗହଳିପୂର୍ଣ୍ଣ ସପିଂ ମଲ୍ ଉପରେ ଭୟଙ୍କର ମିଜାଇଲ ମାଡ଼ ହୋଇଛି। ଏଥିରେ 16 ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ 40ରୁ ଅଧିକ ଲୋକ ଆହତ ହୋଇଥିବାର ସୂଚନା ମଧ୍ୟ ମିଳିଛି। ତେବେ ଆଗକୁ ଏହି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା ପ୍ରକାଶ କରାଯାଉଛି। କ୍ରେମଚୁକ୍ର ସପିଂ ସେଣ୍ଟରରେ ଯେତେବେଳେ ରୁଷ କ୍ଷେପଣାସ୍ତ୍ର ମାଡ଼ କରିଲା, ସେତେବେଳେ ସେଠାରେ ପ୍ରାୟତଃ 1000ରୁ ଅଧିକ ଲୋକମାନେ ଥିଲେ ବୋଲି କହିଛନ୍ତି ନିଜେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ମିଜାଇଲ ଆକ୍ରମଣର ଏକ ଭୟଙ୍କର ଭିଡ଼ିଓ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ସପିଂ ମଲ୍ରେ ବିସ୍ଫୋରଣ ପରେ ସେଠାରେ ଭୟଙ୍କର ଅଗ୍ନିକାଣ୍ଡ ଘଟୁଥିବା ଏବଂ ବିରାଟ ଆକାରରେ କଳା ଧୂଆଁ ଆକାଶକୁ ଆଚ୍ଛାଦିତ କରୁଥିବାର ଦେଖିବାକୁ ମିଳିଛି। ତେବେ ୟୁକ୍ରେନ ରାଷ୍ଟ୍ରପତିଙ୍କର ଡେପୁଟି ଚିଫ୍ ଅଫ୍ ଷ୍ଟାଫ୍ କିରିଲୋ ଟାଇମୋଶେଙ୍କୋ ଟେଲିଗ୍ରାମ ଯୋଗେ କହିଛନ୍ତି ଯେ ସେଠାରେ 20 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 9 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ପୋଲ୍ଟାଭା ଗଭର୍ଣ୍ଣର ଦିମିତ୍ରି ଲୁନିନ୍ କଡ଼ା ନିନ୍ଦା କରିଛନ୍ତି ଏହାର। ଏହା ଯୁଦ୍ଧ ଅପରାଧ ଏବଂ ମାନବିକତା ବିରୋଧ ଅପରାଧ ଅଟେ। ସାଧାରଣ ଲୋକମାନଙ୍କ ବିରୁଦ୍ଧରେ ଏହା ଆତଙ୍କବାଦୀଙ୍କର ଆକ୍ରମଣ ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ୟୁକ୍ରେନ ଉପରେ ଆକ୍ରମଣ ଜୋରଦାର ଜାରି ରଖିଛି ରୁଷ। ସୋମବାର ଦିନ ୟୁକ୍ରେନର ପୋଲ୍ଟାଭା କ୍ରେମେନଚୁକରେ ଥିବା ଏକ ବଡ଼ ମଲ୍ରେ ରୁଷ ମିଜାଇଲ ମାଡ଼ କରିଛି। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଉକ୍ତ ଅଞ୍ଚଳର ଗଭର୍ଣ୍ଣର ସୂଚନା ପ୍ରଦାନ କରିଛନ୍ତି। ତେବେ କ୍ରେମେନଚୁକ୍ ପ୍ରଶାସନ ସୂଚନା ଦେଇ କହିଛନ୍ତି, କ୍ରେମେନଚୁକରେ ମିଜାଇଲ ମାଡ଼ ହେବା ଯୋଗୁଁ ବର୍ତ୍ତମାନ ସୁଦ୍ଧା ସାଧାରଣ ଭାବରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ପୋଲ୍ଟାଭା ପ୍ରଶାସନ ମୁଖ୍ୟ ଦିମିତ୍ରି ଲୁନିନ୍ ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ ୟୁକ୍ରେନ ରାଷ୍ଟ୍ରପତିଙ୍କର ଡେପୁଟି ଚିଫ୍ ଅଫ୍ ଷ୍ଟାଫ୍ କିରିଲୋ ଟାଇମୋଶେଙ୍କୋ ଟେଲିଗ୍ରାମ ଯୋଗେ ଏକଥା କହିଛନ୍ତି ଯେ ଏମାନଙ୍କ ମଧ୍ୟରୁ 9 ଜଣଙ୍କର ଅବସ୍ଥା ଗୁରୁତର ଅଛି ଏବଂ 20 ଜଣ ଆହତ ଅଛନ୍ତି। 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ପୋଲ୍ଟାଭା ଗଭର୍ଣ୍ଣର ଦିମିତ୍ରି ଲୁନିନ୍ ଏହି ଆକ୍ରମଣର କଡ଼ା ନିନ୍ଦା କରିଛନ୍ତି। ଏହା ଯୁଦ୍ଧ ଅପରାଧ ଅଟେ ଏବଂ ମାନବିକତା ବିରୋଧ ଅପରାଧ ମଧ୍ୟ ଅଟେ। ସାଧାରଣ ଲୋକମାନଙ୍କ ବିରୁଦ୍ଧରେ ଏହା ଆତଙ୍କବାଦୀମାନଙ୍କର ଆକ୍ରମଣ ବୋଲି ସେ ସିଧାସଳଖ କହିଛନ୍ତି। ତେବେ ପ୍ରାୟ 3 ସପ୍ତାହ ପରେ ପୁଣି ଥରେ ୟୁକ୍ରେନ ରାଜଧାନୀ କିଭ୍ ଉପରେ ରୁଷର ଜୋରଦାର ଷ୍ଟ୍ରାଇକ୍। ଜର୍ମାନୀରେ ଗ୍ରୁପ୍ 7 ବର୍ତ୍ତମାନ ବୈଠକ ଚାଲିଥିବା ବେଳେ କିଭ୍ ଉପରେ ଆକ୍ରମଣ କରିଛି ରୁଷ। ପୂର୍ବ ୟୁକ୍ରେନର ସେଭେରୋଡୋନେଟ୍ସ୍କକୁ ଅକ୍ତିଆର କରିବା ପରେ କିଭ୍ ଉପରେ ଆକ୍ରମଣାତ୍ମକ ହୋଇଉଠିଛି ରୁଷର ସେନା। ସେପଟେ ପୋଲାଣ୍ଡର ସୀମା ଅନ୍ତର୍ଗତ କେତେଗୁଡ଼ିଏ ସାମରିକ କେନ୍ଦ୍ର ଉପରେ ମଧ୍ୟ ଆକ୍ରମଣ ହୋଇଛି। ଆକ୍ରମଣ ଯୋଗୁଁ କେତେକ ବୃହତ୍ ଅସ୍ତ୍ର ଗୋଦାମ ଧ୍ୱଂସ ପାଇଯାଇଥିବାର ସୂଚନା ମଧ୍ୟ ମିଳିଛି। ଗ୍ରୁପ୍ 7 ବୈଠକରେ America, Britain, Canada, Germany, Italy, France, Japan ଯୋଗ ଦେଇଥିବା ବେଳେ ଏହି ସମ୍ମିଳନୀରେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଉଦ୍ବୋଧନ ମଧ୍ୟ ପ୍ରଦାନ କରିବେ। ତେବେ କିଭ୍ ଉପରେ ଆକ୍ରମଣକୁ ତୀବ୍ର ସମାଲୋଚନା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଏହି ବୈଠକରେ ରୁଷ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର ସମ୍ଭାବନା ରହିଛି। ଏହା ସହିତ ୟୁକ୍ରେନକୁ ଅଧିକ ମାତ୍ରାରେ ଅସ୍ତ୍ରଶସ୍ତ୍ର ଯୋଗାଇବା ଲାଗି ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯିବ। ତେବେ ଅସ୍ତ୍ରଶସ୍ତ୍ର ଅଭାବରୁ ପୂର୍ବ ୟୁକ୍ରେନର ସେଭେରୋଡୋନେଟ୍ସ୍କ ହାତଛଡ଼ା ହୋଇଗଲା ବୋଲି ଗ୍ରୁପ୍ 7ରେ ମତ ପ୍ରକାଶ ପାଇଛି। ସେପଟେ ଯୁଦ୍ଧ ଆରମ୍ଭ ପରଠାରୁ ପ୍ରଥମ ଥର ଲାଗି କେନ୍ଦ୍ର ଏସିଆ ଅନ୍ତର୍ଗତ ଦୁଇ ପ୍ରଜାତନ୍ତ୍ର ତାଜିକିସ୍ତାନ ଏବଂ ତୁର୍କମେନିସ୍ତାନକୁ ଗସ୍ତ କରିବେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେଠାରେ ସେ କାସ୍ପିଆନ ରାଷ୍ଟ୍ର ସମୂହ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଯୁଦ୍ଧ ପରିପ୍ରେକ୍ଷୀରେ ଦୁଇ ରାଷ୍ଟ୍ରଙ୍କୁ ସାହାଯ୍ୟ ଭିକ୍ଷା ଲାଗି ପୁଟିନ କରିପାରନ୍ତି ଅନୁରୋଧ। ଏହି ଦୁଇ ରାଷ୍ଟ୍ର ଅତୀତରେ ସୋଭିଏତ ରାଷ୍ଟ୍ରସଂଘର ଅନ୍ତର୍ଭୁକ୍ତ ଥିବାବେଳେ ରୁଷ ସହିତ ଏହି ଦୁଇ ରାଷ୍ଟ୍ରର ବହୁତ ହି ଭଲ ଉତ୍ତମ ସମ୍ପର୍କ ରହିଆସିଛି। ତେବେ ଘମାଘୋଟ ସଂଘର୍ଷ ଜାରି ରହିଥିଲେ ବି ରୁଷକୁ ଆଶାନୁରୂପ ରେଜଲ୍ଟ ମିଳିନଥିବା ବେଳେ ପୁଣି ଥରେ ନିଜର ରଣନୀତିକୁ ବଦଳାଇ ଦେଇଛି ମସ୍କୋ। ଏବେ ରୁଷ ଟାର୍ଗେଟରେ ୟୁକ୍ରେନର ରାଜଧାନୀ କିଭ୍। ଘନ ଘନ ମିଜାଇଲ ମାଡ଼, ଏୟାର ଷ୍ଟ୍ରାଇକ୍ରେ କମ୍ପୁଛି ୟୁକ୍ରେନର ପ୍ରମୁଖ ସହର। ଯୁଦ୍ଧ ଆରମ୍ଭରୁ ରୁଷ କିଭ୍ ଉପରେ ଆକ୍ରମଣ କରିଥିଲେ ବି ୟୁକ୍ରେନର ଅଭେଦ୍ୟ ଗଡ଼କୁ ଭେଦ କରିପାରିନଥିଲା।
କିନ୍ତୁ ଫଳରେ ଦକ୍ଷିଣ ପୂର୍ବ ଏବଂ ପଶ୍ଚିମ ୟୁକ୍ରେନ ସହରରେ ସେ ତାର ଆକ୍ରମଣକୁ ଜୋରଦାର କରିଦେଇଥିଲା। ତେବେ ମାରିଓପୋଲ, ଖେରସନ, ଡୋନବାସ, ଲାଭିଭ୍ ଆଦି ସହରକୁ ଧ୍ୱଂସ କରିବା ପରେ ପୁଣି ଥରେ କିଭ୍କୁ ଅକ୍ତିଆର କରିବା ପାଇଁ ଆଗକୁ ବଢ଼ି ଆସିଛି ରୁଷର ସେନା। ଗତ କିଛି ଦିନ ଧରି କିଭ୍ରେ ଜୋରଦାର ଯୁଦ୍ଧ ଚାଲିଥିବା ବେଳେ ପ୍ରତ୍ୟେକ ଦିନ 60ରୁ 100 ୟୁକ୍ରେନ ସୈନ୍ୟ ମଧ୍ୟ ଏହି ଯୁଦ୍ଧରେ ନିହତ ହୋଇଥିଲେ। ୟୁକ୍ରେନକୁ ପୂର୍ବ ୟୁରୋପୀୟ ଦେଶ ଦେଇଥିବା ଘାତକ ଟି-72 ଟ୍ୟାଙ୍କକୁ ଆକ୍ରମଣରେ ନଷ୍ଟ କରିଦିଆଯାଇଥିବା ଦାବି କରିଛି ମସ୍କୋ। ଜୋରଦାର ସଂଘର୍ଷ ଚାଲିଥିବା ବେଳେ ୟୁକ୍ରେନ ପାଖରେ ଯୁଦ୍ଧାସ୍ତ୍ର ଏବଂ ଯୁଦ୍ଧ ଟ୍ୟାଙ୍କର ଅଭାବ ମଧ୍ୟ ଦେଖାଯାଇଛି। ତେବେ ୟୁକ୍ରେନକୁ ଦୂରଗାମୀ ମିଜାଇଲ ଦେବାକୁ ଆମେରିକା ଘୋଷଣା କରିବା ପରେ ରୁଷ ଏହି ଯୁଦ୍ଧକୁ ଆହୁରି ଜୋରଦାର କରିଦେଇଛି ଏବଂ ପ୍ରତିଶୋଧ ପରାୟଣ ହୋଇ ବର୍ତ୍ତମାନ କିଭ୍ ଉପରେ ଘନ ଘନ ମିଜାଇଲ ମାଡ଼ କରୁଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ରୁଷ ୟୁକ୍ରେନ ଯୁଦ୍ଧର ସପକ୍ଷରେ ନା ଆପଣମାନେ ବିପକ୍ଷରେ ଅଛନ୍ତି, ଆମକୁ ମଧ୍ୟ ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।